ଆଜି ଆମେ ବହୁତ ଖୁସି ଅଛୁ।
Hello, Jay Jagannath, welcome to Dushika Cute Life. ଆଜି ଗୋଟେ ବହୁତ ବଢ଼ିଆ ଖବର ଅଛି କି ଆମର ଆଜି 50,000 ସବସ୍କ୍ରାଇବର ପୁରା ହେଇଯାଇଛନ୍ତି। ଆଉ ଏଇ କଥା ଲିପି ଆଉ ବୋଉ ଜାଣିନାହାନ୍ତି। ଚାଲ ତାଙ୍କୁ ସରପ୍ରାଇଜ୍ ଦେବା ଆଉ ତାଙ୍କର ଏକ୍ସପ୍ରେସନ୍ ଆମେ କ୍ୟାପଚର୍ କରିବା। ବୋଉ, ଲିପି, ଆଜି ଗୋଟେ ବହୁତ ବଢ଼ିଆ ଖବର ଅଛି, ଯୋଉଟା ଶୁଣିକି ଛାଡ଼, ମୁଁ କହିବି ନା। ଆଜି ଆମର 50K subscriber ପୁରା ହେଇଗଲେ।
ଚାଲ, ଖୁସି ହେଇଗଲୁ ଆମେ। ଆରେ, ଫାଇନାଲି ଆମର ପୁରା ହେଇଗଲା 50।
ଚାଲ।
ଏଇଟା ଦେଖ ଦେଖ।
ଆମ ଦର୍ଶକମାନଙ୍କୁ ଟିକେ ଦେଖେଇ ଦିଅ।
50,000। ଏଇଟା ଇଂଲିଶରେ ଲେଖା ହେଇଛି, ଏଇଟା ହେଲା 50,000।
କାଇଁ ଫଟୋ କାଇଁ?
ଫଟ ନାହିଁ, ଏଇଟା ଫଟ ନାହିଁ। ମୁଁ ଯୋଉ ଆକ୍ଟିଂ କରୁନଥିଲି, ତମେ ଯୋଉ କହୁଥିଲ ନାଚିବା ପାଇଁ ଯିବୁ ଏବେ, ହେଲା। ଏଇଟା ହଉଛି 50,000 ଲୋକ ଆମକୁ ପସନ୍ଦ କରୁଛନ୍ତି, ମାନେ ଆମ ସହିତ ଯୋଡ଼ି ହେଇଯାଇଛନ୍ତି, ବୁଝିଲ? ଏବେ ବି ବିଲିଭ୍ ହଉନି। ମୋ ପରିଶ୍ରମର ଏଇଟା ଫଳ ମିଳୁଛି ଆଉ ଆପଣଙ୍କର ଭଲ ପାଇବାର ବି ମଧ୍ୟ। ଆଜି ବହୁତ ଖୁସି ଲାଗୁଛି, ମାନେ ଲାଗୁଛି କି ହଁ, କିଛି ଗୋଟେ ବହୁତ ବଡ଼ କିଛି ଆମେ ହାସିଲ କରିଗଲୁ।
ଆଚ୍ଛା।
ଆମ ପାଇଁ ଆମେ ବହୁତ ବଡ଼ କିଛି ହାସିଲ କରିଗଲୁ। ସେଥିପାଇଁକା ବହୁତ ସାରା ଧନ୍ୟବାଦ। ଆପଣମାନଙ୍କର ଭଲ ପାଇବା, ସପୋର୍ଟ ଆମ ସହିତ ଏମିତି ଥାଉ ଆଉ ଆଗକୁ ଆମେ ଆହୁରି ବହୁତ ଭଲ ଭଲ କଣ୍ଟେଣ୍ଟ ଆଣୁ ଆପଣଙ୍କ ମନକୁ ଛୁଇଁଲା ଭଳିଆ।
ସାନବୁ, କେମିତି ଲାଗୁଛି?
ବହୁତ ବଢିଆ ଲାଗୁଛି।
ତ ସେଲିବ୍ରେସନ କରିବାନି?
ଚାଲ ସେଲିବ୍ରେଟ୍ କରିବା ଆମେ ଏବେ।
କେକ୍ ଆଣିଛି କି?
ଏକଦମ 50K ପୁରା ହେଲା, କେକ୍ ଆସିବନି?
କେକ୍ କହିନଥିଲେ ତ।
ସରପ୍ରାଇଜ କହିଦେବି ତ କହିଦେବି, ପୁଣି ସରପ୍ରାଇଜ କ'ଣ ରହିଲା? ଫାଇନାଲି 50K subscriber ପୁରା ହେଇଯିବାରୁ ଆଜି ସେଲିବ୍ରେସନ କରିବୁ, ଯେଉଁଥିପାଇଁ କି ସମସ୍ତେ ପୁରା ଟିମ୍ ରେଡ଼ି ଅଛନ୍ତି ସେଲିବ୍ରେସନ କରିବା ପାଇଁ।
ତୁ ଅନଉଛୁ କାହିଁକି?
ମୋ ମା ଆଜି ଖୁସି ହେଇଯାଇଛି ଭାରି।
ଆଉ ମୁଁ ଅନେଇବିନି ଆଉ କିଏ ଅନେଇବ?
ତୁ ଅନଉନୁ।
ମୁଁ ତମକୁ ଅନେଇବି।
ହଉ ଚାଲ, ଆମେ କେକ୍ କାଟା, ଆମେ ସେଲିବ୍ରେସନ ଷ୍ଟାର୍ଟ କରିବା।
ହଁ, ମୋ ଶାଶୁମାନଙ୍କ ସହିତ ଷ୍ଟାର୍ଟ କରିବା।
ଚାଲ ଆମେ ଷ୍ଟାର୍ଟ କରିବା।
କରିବା।
ଇଏ happy 50K subscriber.
Happy 50K subscribers.
Happy.
ଆଚ୍ଛା, ଠିକ ଅଛି, ଧର, ସମସ୍ତେ ଧର।
ଇଏ happy 50K subscriber, happy 50K subscriber.
Cake, cake ଭଲ ଅଛି।
ମୁଡ ଅଫ କରିଦେଲା ବା। ତମେ ଟିକେ ଦଉନା। ପାଟି ଦେଲା।
ଖାଇସାର, ଖାଇସାର।
ହଁ, ଏ ରୋଶନା।
ନାକ ଟିକେ ମାରିବି।
ଇଏ ହେଲା ପ୍ରପର ସେଲିବ୍ରେସନ।
ନେ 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 ନେ। କଣ?
ଚାଲ, ଆଜି ଆମର 50K subscriber ପୁରା ହେଇଯାଇଛି। ସମସ୍ତଙ୍କ ଫିଡ଼ବ୍ୟାକ୍ ନେବା, କାହାକୁ କେମିତି କ'ଣ ଲାଗିଲା। ପ୍ରଥମେ ଆମେ ସାନବରୁ। ସାନବୁ, କେମିତି ଲାଗିଲା?
ବହୁତ ବଢିଆ ଲାଗିଲା।
ଖୁସି ହେଇଛୁ? ଲିପି?
ମୁଁ ତ ବହୁତ ଖୁସି ଅଛି।
ମା?
ହଁ।
ଭଲ ଲାଗିଲା?
ହଁ।
କହ, ଆପଣ ମାନେ ଖୁସି ତ?
କହୁନା।
ଆପଣ ମାନେ ଖୁସି ତ?
ହଁ, ଖୁସି।
ସାନ ବୋଉ କେମିତି?
ବହୁତ ବହୁତ ଖୁସି ଅଛି, ଭେରି ଭେରି ହାପି।
ବୋଉ?
ମୁଁ ତ ବହୁତ ଖୁସି ହେଇଥିଲି। ଏ ସାନ ପୁଅ ଆଣିକିରି କ'ଣ ପକେଇଦେଲା, ମୋ ମୁଡ ଟିକେ ଅଫ୍ ହେଇଗଲା। କେକ୍ କାଟି 50,000 ସବସ୍କ୍ରାଇବର ହେଇଚିନି ବୋଲି ମୁଁ ଭାରି ଖୁସି ଥିଲି। ଟିକେ ଗଣ୍ଡଗୋଳ ହେଇଗଲା ଆଉ ଶେଷରେ, ଆଉ ଛୁଆ ପୁଅଟା କ'ଣ ପକେଇଦେଲା ମୁଡ।
ବୋଉ କହିଲେ ମୋର ମୁଡ୍ ଖରାପ ହେଇଗଲା।
ଆଉ ମୋର ଜଣେ ଲାଜକୁଳି ଭଉଣୀ ଖାଲି ଲାଜ କରୁଛି, ଭିଡ଼ିଓକୁ ଆସୁନି। ସିଏ କହିବ ଆଜି ତାକୁ କେମିତି ଲାଗିଲା।
ତମକୁ ଆମ ଭିଡ଼ିଓ କେମିତି ଲାଗୁଛି, ମାନେ ଭାଉଜଙ୍କ ଭିଡ଼ିଓ କେମିତି ଲାଗୁଛି ସେଇଟା କୁହ। ବହୁତ ଭଲ ଲାଗୁଛି। ତମେ ଦେଖୁଛ? ଲାଜ କାହିଁ କରୁଛ ଏତେ?
ଏତେ ଲାଜ କଣ ପାଇଁ କରୁଛ? ମୁଁ ଏଇଟା କହିବାକୁ ଚାହିଁବି କି ଆମର ଏଇ ଯେଉଁ 50,000 ଜର୍ଣ୍ଣି ଆମ ପାଇଁ ବି ବହୁତ ଖୁସି ଥିଲା, ଖୁସିଦାୟକ ଥିଲା, ଆଉ କିଛି କିଛି ଜିନିଷରେ ଦୁଃଖଦାୟକ ମଧ୍ୟ ଥିଲା। ବଟ୍ ଆମେ ଖୁସିକୁ ସବୁବେଳେ ସେଲିବ୍ରେଟ୍ କରିବା ନିହାତି ଦରକାର, କାହିଁକିନା ଆମ ଲାଇଫରେ ବି ସେଇଭଳିଆ ଖୁସି ବାଣ୍ଟି ହେଇକି ରହିବ। ତ ଆମ ଏଇ ଜର୍ଣ୍ଣି ଭିତରେ ମୁଁ ଯଦି କହିବି, ଆଜିରେ ମୋ ଫ୍ୟାମିଲି ମେମ୍ବରଙ୍କର ସପୋର୍ଟ, ଭଲ ପାଇବା ବହୁତ ମାତ୍ରାରେ ଅଛି। ସ୍ପେଶାଲି ମୋ ଶାଶୁ ମାଙ୍କର, ମୋ ହଜବେଣ୍ଡଙ୍କର, ମୋ ଶ୍ୱଶୁରଙ୍କର, ମୋର ଏତିକି ଯେଉଁ ଶାଶୁମାନେ ଦେଖୁଛନ୍ତି ନା, ଏ ସମସ୍ତଙ୍କର, ମାନେ ଟୋଟାଲ ଫ୍ୟାମିଲି ବହୁତ ସାରା ସପୋର୍ଟ କରିଛନ୍ତି ଗୋଟେ ବୋହୂକୁ। କାହିଁକିନା ଆପଣମାନେ ଜାଣିଥିବେ କି ନାହିଁ ମୁଁ ଜାଣିନି, ବଟ୍ ମୋ ବାହାଘରକୁ 6 ମାସ ମାତ୍ର ପୁରିଛି। ଆଉ ଏ ବାହାଘର 6 ମାସ ଭିତରେ ଗୋଟେ ବୋହୂ ସୋସିଆଲ ମିଡ଼ିଆକୁ ଆସିବା, ଲୋକମାନଙ୍କ କଥା, ଏସବୁ ଜିନିଷ ବହୁତ ମ୍ୟାଟର କରେ, ଠିକ ଅଛି? ବହୁତ ଲୋକ ବହୁତ କିଛି ପଛରେ ବି କୁହନ୍ତି, କିଛି କିଛି ଜିନିଷ କାନରେ ବି ବାଜେ। ବଟ୍ ହଁ, ଏସବୁ ଜିନିଷକୁ ଇଗ୍ନୋର କରି ମୋ ଶାଶୁ ମୋତେ ସେତିକି ସପୋର୍ଟ କରିଛନ୍ତି। ମୋ ହଜବେଣ୍ଡ ମୋତେ ସବୁବେଳେ କୁହନ୍ତି କି ବାହାର କଥା କିଛି ଶୁଣିବା କିଛି ଦରକାର ନାହିଁ, ଯାହା କରୁଛ କିଛି ଖରାପ କରୁନ, ଭଲ କରୁଛ, ଅନ୍ୟମାନଙ୍କ ଫେସ୍ରେ ସ୍ମାଇଲ୍ ଆଣି ଦେଉଛ, ଏଇଟା ସବୁଠୁ ବଡ଼ କଥା, ଠିକ ଅଛି? ତ ତା ପାଇଁକା ମୁଁ ବହୁତ ପ୍ରାଉଡ୍ ଫିଲ୍ କରୁଛି ମୋ ଶ୍ୱଶୁରାଲକୁ ନେଇକି, ଶାଶୁ ଘରକୁ ନେଇକି। ତ ମୁଁ ଆଶା କରିବି କି ସବୁ ଝିଅକୁ ଏଭଳିଆ ଶାଶୁଘର ମିଳୁ, ଏଭଳିଆ ଶାଶୁ ଆଉ ହଜବେଣ୍ଡ ମିଳୁ, ଯେଉଁମାନେ କି ବହୁତ ସାରା ସପୋର୍ଟ ପାଇବେ ଆଉ ଆଗକୁ ନିଜ ଲାଇଫ୍ ଆଉ ଫ୍ୟୁଚରକୁ ବଢ଼େଇ ପାରିବେ। ତ ସେଥିପାଇଁ thank you ନା।
Thank you. ହଁ, ଆମେ ତ ସମସ୍ତେ ଥିଲୁ, କିନ୍ତୁ ମୋ ବୋଉରାଣୀ 6 ମାସ ହେଲା ଆସିଲା, କିନ୍ତୁ ଆମକୁ ଆଣି ସମସ୍ତଙ୍କୁ ୟୁଟ୍ୟୁବରେ ଠିଆ କଲା, କିନ୍ତୁ ଆମେ ସେତିକି ପାରିନଥିଲୁ। ଯାହା ହଉ, ସିଏ ଏତେ ବାଟ ଆଣିଛି।
ସେମିତି କିଛି ନାହିଁ, ଆମ ସମସ୍ତଙ୍କ ସପୋର୍ଟ ପାଇଁକା ଏସବୁ ଜିନିଷ ହେଇପାରିଛି। ମୋର ବି କିଛିଟା ଆଗ୍ରହ ଥିଲା, ମୁଁ ବି କିଛିଟା ଏଫର୍ଟ ଦେଇଛି, ଆଉ ମୋ ଶାଶୁଘର ଲୋକ ବି ସେତିକିଟା ଏଫର୍ଟ ଦେଇଛନ୍ତି। ମୋ ଶାଶୁ ଯିଏ, ସିଏ ବି କିଛିଟା ଏଫର୍ଟ ଦେଇଛନ୍ତି। ସମସ୍ତେ ମିଳିମିଶିକି ଦେଇଛନ୍ତି, ସେମିତି ନାହିଁ କି ମୁଁ ଏକା କରିଛି। ତ ଆଜି ଆମେ ବହୁତ ଖୁସି ଅଛୁ, ଆମେ ଗୋଟେ ପାହାଚ ଉପରକୁ ଆମେ ଯାଇଛୁ, ତ ବହୁତ ଭଲ ଲାଗୁଛି ନା?
ହଁ।
ଭଲ ଲାଗୁଛି, ଭଲ ଲାଗୁନି?
ବହୁତ ବଢିଆ ହେଇଛି।
ଆକ୍ଚୁଆଲି ଲିପି କହିଲେ ଆମେ ଗୋଟିଏ ସିଢ଼ି ଆଗକୁ ଚଢ଼ିଛୁ। ଆକ୍ଚୁଆଲି ଗୋଟିଏ ସିଢ଼ି ନୁହଁ, ଆମେ 50,000 ସିଢ଼ି ଆଗକୁ ଚଢ଼ିଛୁ, 50,000 ସବସ୍କ୍ରାଇବର। ତ it is a very big things ଆମ ପାଇଁ। ତ ଇଏ ସବୁ କଥା ଆପଣମାନଙ୍କର ଭଲ ପାଇବା ପାଇଁ ହେଇଛି। ନୋ ଡାଉଟ୍, ଖାଲି ଆମର ଏଫର୍ଟ ଆକୁ ଆଗକୁ ନେଇକି ଯାଇନି, ଆପଣମାନଙ୍କର ସପୋର୍ଟ, ଭଲ ପାଇବା ବହୁତ ମାତ୍ରାରେ ଅଛି। ଆଉ ସବୁଠୁ ବଡ଼ କଥା କହିବି ଯେ ଆମର ଘର ଲୋକ ସମସ୍ତେ ସମସ୍ତେ ଆମକୁ ବହୁତ ସାରା ସପୋର୍ଟ କରିଛନ୍ତି, ସ୍ପେଶାଲି ଲିପିକୁ।
ଆଜି ଆମର ଜଣେ ସବସ୍କ୍ରାଇବର ଦୀପି ପ୍ରଜ୍ଞା ମଲ୍ଲିକର ଜନ୍ମଦିନ। ଆମ ଶାଶୁ ବୋହୂଙ୍କ ତରଫରୁ ଅନେକ ଅନେକ ଅଭିନନ୍ଦନ, ଶୁଭେଚ୍ଛା। ତୁ ଭଲରେ ରହ, ଖୁସିରେ ରହ ଝିଅ। Happy birthday to.